ଆଜି ଗୋପିଆକୁଦ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ନିର୍ବାଚନୀ ପ୍ରଚାର ହେଉଛି। ପଦଯାତ୍ରା ମାଧ୍ୟମରେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ହେଉଛି ଏବଂ ପ୍ରତି ଘରକୁ ଗଲାବେଳେ ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ବିଶେଷ କରି ଆଜି ଏ ପଞ୍ଚାୟତରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଲୋକମାନେ ଆମ ସହିତ ସାମିଲ ହୋଇଛନ୍ତି। ସାଧାରଣ ଲୋକମାନେ ଏଥର ପରିବର୍ତ୍ତନ ମୁହାଁ। 25 ବର୍ଷ ସରକାର ଏଠି ଶାସନ କଲେ ମଧ୍ୟ ଗୋଟେ ପରିବାର ଏଠି ଶାସନ କରିବା ବେଳେ ବିକାଶରେ ବାଧକ ସାଜିଛନ୍ତି। ଯେଉଁଭଳି ବିକାଶ ହେବା କଥା, ସେ ବିକାଶରେ ସେମାନେ ବାଧକ ସାଜିଛନ୍ତି ଏବଂ ମାଆମାନଙ୍କର ଯେଉଁ କ୍ଷୋଭ, ପ୍ରତି ଘରେ ପିଇବା ପାଣିର ସମସ୍ୟା ଏବଂ ଆଉ ଅନ୍ୟ ମୌଳିକ ସମସ୍ୟା ମଧ୍ୟ ଅଛି, ଯେଉଁ ମୌଳିକ ସମସ୍ୟା 25 ବର୍ଷ ଭିତରେ ଏମାନେ ସମାଧାନ କରିବାରେ ବିଫଳ ହୋଇଛନ୍ତି। ଏଠି ଯୁବକମାନଙ୍କ କଥା ହେଉ, ଯୁବକମାନେ ବିଭିନ୍ନ ସମ୍ଭାବନା ଥାଇ ମାନେ ଆଜି ବେରୋଜଗାର ହେଇ ବୁଲୁଛନ୍ତି। ମାଆମାନଙ୍କ କଥା କୁହନ୍ତୁ, ପଞ୍ଚାୟତର ବିଭିନ୍ନ ମୌଳିକ ସୁବିଧା ହେଉ, ସବୁ ପୂରଣ କରିବାରେ ଏମାନେ ବିଫଳ ହୋଇଛନ୍ତି। ଲୋକମାନେ ଏବେ ପରିବର୍ତ୍ତନ ମୁହାଁ ଏବଂ ଲୋକମାନେ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ। ବିଶେଷ କରି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଲୋକମାନଙ୍କର ମୌଳିକ ସମସ୍ୟା ପୂରଣ କରି ଯେଉଁ ଜନହିତକର ଯୋଜନା କରିଛନ୍ତି, ତାକୁ ମଧ୍ୟ ଇଏ ତଳ ସ୍ତରରେ ପହଞ୍ଚାଇବାରେ ଆଜି ବିଫଳ ହୋଇଛନ୍ତି ଏବଂ 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇପ୍ ଯୋଗେ ସବୁ ଘରେ ପହଞ୍ଚିବା ପାଇଁ, ଏମାନେ ଆଜି ବିଫଳ ହୋଇଛନ୍ତି ତାକୁ ପହଞ୍ଚାଇବାରେ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରତି ଘରେ ବାପା ମା, ଗୁରୁଜନ ମାନେ ସମସ୍ତଙ୍କର ଆଶୀର୍ବାଦ, ଯୁବ ବନ୍ଧୁମାନଙ୍କର ଯେଉଁ ସହଯୋଗ ଅଛି, ନିଶ୍ଚିତ ଭାବରେ ପାରାଦୀପରେ ପରିବର୍ତ୍ତନ ହେବ ଏବଂ ଯେଉଁ ପରିବାର ବା ଶାସନ ଚାଲିଛି, ସେ ଅଧ୍ୟାୟ ଏଇ ନିର୍ବାଚନରୁ ଶେଷ ହେବ। ସମସ୍ତଙ୍କର ଆଶା ଆଉ ବିଶ୍ୱାସ, ଇଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏ ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ୁଛନ୍ତି ଗୋଟେ ପରିବାରବାଦକୁ ସବୁଦିନ ପାଇଁ ସେ ଅଧ୍ୟାୟ ଶେଷ କରିବା ପାଇଁ ଏବଂ ପରିବର୍ତ୍ତନ ପାଇଁ ସମସ୍ତେ ମନସ୍ଥ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଇଏ ପଞ୍ଚାୟତରେ ସ୍ୱତଃସ୍ଫୂର୍ତ୍ତ ଭାବେ ଶହ ଶହ ଲୋକ ଆଜି ଆମ ସହିତ ବୁଲୁଛନ୍ତି ଏବଂ ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି ଏବଂ ଯେଉଁ ସରକାର ବିକାଶରେ ବାଧକ ସାଜିଛି, ବିଭିନ୍ନ ମୌଳିକ ସୁବିଧା ପୂରଣ କରିବାରେ ବିଫଳ ହେଇଛି, ତ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳ ଶାସନରେ ଏବେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଏବେ ବନ୍ଧା ପଡ଼ିଛି ଅଣ ଓଡ଼ିଆଙ୍କ ହାତରେ। ତେଣୁ ସାରା ଓଡ଼ିଶାରେ ଲୋକମାନେ ଏବେ ପରିବର୍ତ୍ତନ ମୁହାଁ। ବିଶେଷ କରି ପାରାଦୀପରେ ଲୋକମାନେ ବହୁ ସଂଖ୍ୟାରେ ଚାହୁଁଛନ୍ତି ପରିବର୍ତ୍ତନ। ପ୍ରତି ଘରେ ଗୁରୁଜନ, ଯୁବବନ୍ଧୁ ସମସ୍ତଙ୍କର ଆଶୀର୍ବାଦ ମିଳୁଛି। ନିଶ୍ଚିନ୍ତ ଏଥର ପରିବର୍ତ୍ତନ। ଯେଉଁ ସରକାର ଯାହା 25 ବର୍ଷ ଭିତରେ କରିପାରିନି, ଯଦି ଆମକୁ ସେବା କରିବାର ସୁଯୋଗ ମିଳିବ, ନିଶ୍ଚିତ ଭାବରେ ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ ମୌଳିକ ସୁବିଧା କିଭଳି ଭାବରେ ପୂରଣ ହେବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ଏବଂ ସେ ଦାୟିତ୍ୱ ଆମ ଉପରେ। କିଭଳି ଭାବରେ ଯୁବକର ନିଯୁକ୍ତି ଏଠି ଯେଉଁ ସମ୍ଭାବନା ଅଛି, ସେଥିରେ ପାରାଦୀପ ଯୁବକମାନେ ସେଠି ନିଯୁକ୍ତି ପାଇବେ ଏବଂ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିପର୍ଯ୍ୟସ୍ତ, ଏଠି କିଭଳି ଭାବରେ ଭଲ ହସ୍ପିଟାଲ ହେବ, ଭଲ ଡକ୍ଟର ରହିବେ, ବିଭିନ୍ନ ସାର ସୁବିଧା ସ୍ୱାସ୍ଥ୍ୟ ପାଇଁ ଯୋଗାଇ ଦିଆଯିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିକାଶ କରାଯିବ। ପର୍ଯ୍ୟଟନର ଯେଉଁ ସମ୍ଭାବନା ଅଛି, ସେ କ୍ଷେତ୍ରରେ କିଭଳି ବିକାଶ ହେବ, ସବୁ ପ୍ରକାର ବିକାଶ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଦାୟିତ୍ୱ ମଧ୍ୟ ଆମର ଏଇଟା। ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ। ଇଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନ ସାଧାରଣ ନିର୍ବାଚନ ପାରାଦୀପର ଲୋକମାନେ ଲଢ଼ୁଛନ୍ତି, କାରଣ ପାରାଦୀପର ବିକାଶ ପାଇଁ ପାରାଦୀପର ଲୋକମାନେ ମିଶିକି ଏବେ ସଂକଳ୍ପବଦ୍ଧ ପାରାଦୀପରେ ପରିବର୍ତ୍ତନ ପାଇଁ।